ରାୟଗଡ଼ା ସ୍ଥାନୀୟ ଜିଲ୍ଲା କ୍ରୀଡ଼ା କାର୍ଯ୍ୟାଳୟ ସମ୍ମୁଖରେ ରବିବାର ମାରୱାଡ଼ି ଯୁବ ମଞ୍ଚ ତରଫରୁ ସାଇକେଲ ମାରାଥନ ଆୟୋଜନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରୁଷ ଓ ମହିଳା, ଛୋଟବଡ଼ ବାଳକ ଓ ବାଳିକା 250ରୁ ଉର୍ଦ୍ଧ୍ୱ ସାଇକେଲ ଆରୋହୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂହ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ପୌର ଅଧ୍ୟକ୍ଷ ପି ମହେଶ୍ୱର ପଟ୍ଟନାୟକ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟ ଆକର୍ଷଣ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ସାଇକେଲ ମାରାଥନରେ ସାଇକେଲ ଚଳାଇ ଆରମ୍ଭରୁ ଶେଷ ଯାଏ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସବୁଜ ପତାକା ହଲାଇ ସାଇକେଲ ମାରାଥନ ଆରମ୍ଭ କରିଥିଲେ। ତେବେ କ୍ରୀଡ଼ା ଦିବସ ଅବସରରେ ମାରାଥନରେ ଯୋଗଦେଇ ସମସ୍ତେ ଖୁସି ଥିବା କହିଛନ୍ତି। ପୂର୍ବରୁ ଅନାହାର ମୃତ୍ୟୁ, କଳାହାଣ୍ଡିର ଭୋକ ଏବଂ 1999 ମହାବାତ୍ୟା ଦିନେ ଓଡ଼ିଶାର ପରିଚୟ ଥିଲା। ମାତ୍ର ବର୍ତ୍ତମାନ ଓଡ଼ିଶା ଆଉ ଭୋକର ଭୂଗୋଳ ହୋଇନାହିଁ, ବରଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଦେଶ ଓ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।